ଯେଉଁ ଇତିହାସ ଆପଣମାନଙ୍କୁ କହୁଛୁ, ତାର ପ୍ରମାଣ ମାଦଳା ପାଞ୍ଜି ଓ ଚକଡ଼ା ପୋଥିରୁ ଜଣାଯାଏ। 1568ରୁ 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗଜପତି ରାମଚନ୍ଦ୍ର ଦେବ କଟକ ଓ ପୁରୀ ମଝିରେ ଥିବା ଏହି ବରୁଣେଇ ପାହାଡ଼ର ପାଦତଳେ ଖୁରୁଧା ନାମକ ଗାଁରେ ଏକ ସୁଦୃଢ଼ ଦୁର୍ଗ ପ୍ରତିଷ୍ଠା କରିଥିଲେ। ଗଜପତି ରାମଚନ୍ଦ୍ର ଦେବ ଏଠାରେ ନିଜର ଦୁର୍ଗ ପ୍ରତିଷ୍ଠା କରି ରଣକୌଶଳ ଓ ଦୂରଦୃଷ୍ଟିର ଯଥେଷ୍ଟ ପରିଚୟ ଦେଇଥିଲେ। ଶ୍ରୀ କେଦାରନାଥ ମହାପାତ୍ର ତାଙ୍କ ଦ୍ୱାରା ଲିଖିତ ଖୁରୁଧା ଇତିହାସ ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି, ବାହ୍ୟ ଶତ୍ରୁର ଆକ୍ରମଣ ପ୍ରତିହତ ପାଇଁ ଗଜପତି ରାମଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଦୁର୍ଗ ବେଶ୍ ସହାୟକ ହୋଇପାରିଥିଲା। ଏହା ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଖୁରୁଧା ଦୁର୍ଗର ରାଜ ପ୍ରତିଷ୍ଠିତ ଦେବୀ ହେଉଛନ୍ତି ମା ବରୁଣେଇ। ଗଜପତି ରାମଚନ୍ଦ୍ର ଦେବ ନିଜର ଦୁର୍ଗ ପ୍ରତିଷ୍ଠା କରି ରଣକୌଶଳ ଓ ଦୂରଦୃଷ୍ଟିର ଯଥେଷ୍ଟ ପରିଚୟ ଦେଇଥିଲେ। ମା ବରୁଣେଇଙ୍କ ପାଖରେ ଦୁଇଟି ମୂର୍ତ୍ତି ଦେଖିବାକୁ ମିଳେ। କଳା ମୁଗୁନି ପଥରରେ ତିଆରି ଏହି ଦୁଇଟି ମୂର୍ତ୍ତି ମା ବରୁଣେଇ ଓ ମା କରୁଣେଇ ନାମରେ ପରିଚିତ। ମାଙ୍କ ମନ୍ଦିର ମଧ୍ୟରେ ଥିବା କମନୀୟ ଦୁଇଟି ମୂର୍ତ୍ତିକୁ ମଧ୍ୟ ଅନ୍ୟ ଏକ ନାମରେ ନାମିତ କରାଯିବା ଶୁଣିବାକୁ ମିଳେ। ଏଠାକାର ବୟୋଜ୍ୟେଷ୍ଠ ପୂଜକମାନେ କୁହନ୍ତି, ମାଙ୍କ ମନ୍ଦିରରେ ଯେଉଁ ମୂର୍ତ୍ତି ରହିଛି ତାଙ୍କ ନାଁ ଥିଲା ଅରୁଣେଇ ଓ ବରୁଣେଇ। ମା ବରୁଣେଇଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ମା କନକ ଦୁର୍ଗା। ଆମେ ଆପଣଙ୍କୁ କହି ରଖୁଛୁ ଯେ ପୁରୀର ଗଜପତି ଶ୍ରୀ ଦିବ୍ୟସିଂହ ଦେବଙ୍କର ଇଷ୍ଟଦେବୀ ହେଉଛନ୍ତି ମା କନକ ଦୁର୍ଗା।
ମୁକୁନ୍ଦ ଦେବ ରାଜାଙ୍କର ମା ଇଷ୍ଟଦେବୀ ମା ବରୁଣେଇ କରୁଣେଇ। ଯେତେବେଳେ ବ୍ରିଟିଶ ସେଠି ଶାସନ କରିବାକୁ ଆସିଥିଲେ, ବ୍ରିଟିଶକୁ ପରାଜୟ କରି ରଜାଙ୍କୁ ତାଙ୍କର ମୁକୁନ୍ଦ ଦେବକୁ ରକ୍ଷା କରିଥିଲେ। ମା ନିଜେ ଷଣ୍ଡ ବଳି ଖାଇ ନିଜେ ଏଠି ମା ମାରାଇ ଆଜି ପର୍ଯ୍ୟନ୍ତ ପାହାଡ଼ ଉପରେ ବିରାଜମାନ। ମୁକୁନ୍ଦ ଦେବ ରାଜା ଏଠୁ ଛାଡ଼ି ଦେଇ ପଳେଇ ଯାଇ ଆଜି ପର୍ଯ୍ୟନ୍ତ ପୁରୀ ଜଗନ୍ନାଥ ଧାମରେ ସେ ଗଜପତି ହେଇକି ଅଛନ୍ତି।